ମା, କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ ଜଣେଇବେ?
ଭୁବନେଶ୍ୱର ଓଲ୍ଡ ଟାଉନ ପ୍ରଧାନ ସାହି।
ନାଁଟା କ'ଣ?
ମନୋରମା ନାୟକ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଆମେ ଥରେ ଯାଇଥିଲୁ ତୀର୍ଥ ଦକ୍ଷିଣ ସେଟା ପଶ୍ଚିମ ଦ୍ୱାରିକାନାଥ ଦେଖିକି ଆସିଲା ବେଳକୁ ମୋର ଜ୍ୱର ପ୍ରବଳ, ବସ୍ ଯାକ ଲୋକ ସବୁ ଥଣ୍ଡା ଜ୍ୱର। କିନ୍ତୁ ମହାକାଳେଶ୍ୱର ଦେଖିଲୁ, ଓଙ୍କାରେଶ୍ୱର ବେଳକୁ ଆଉ ବସ୍ ବାଲା କହିଲେ ନା, ସମସ୍ତେ ଗାଁକୁ ନେଇଯିବ, ଆଉ ଯିବେନି କେହି। ଆମେ ସେଠୁ 10 20 ଜଣ ଗୋଟେ ଗାଡ଼ି କରିକି ଆମେ ଏତେ ବାଟ ଆସିଛୁ, ମହା ଓଙ୍କାରେଶ୍ୱର ଦେଖିବା ଏହା ଭାବିକି ଗାଡ଼ି। ଜ୍ୱର ଯେ 3 ଦିନ ସେଥିରେ ଜଗନ୍ନାଥଙ୍କୁ ଡାକି ଡାକିଆ ଗଲି, 3 ଦିନ ହେଲା ଖାଇନି। ସେଥିରେ ମହାକାଳେଶ୍ୱର ଦେଖି ଓଙ୍କାରେଶ୍ୱର ଦେଖି ଯେଉଁ ଭିଡ଼, ହେ ଭଗବାନ, ସେଇ ଜଗନ୍ନାଥଙ୍କ ଦୟାରୁ ଓଙ୍କାରେଶ୍ୱର ରାତି 12ଟା 1ଟାରେ ଦର୍ଶନ କରି ଆସିଲା ବେଳକୁ ଖାଇବା ପିଇବା କିଛି ନାହିଁ। ସେଇ ଭଗବାନ ଜଗନ୍ନାଥଙ୍କୁ ଡାକି ଡାକି ଆଜି ଓଙ୍କାରେଶ୍ୱର ଦର୍ଶନ କରି ଆସିଛି। ଆଉ ଗୋଟେ ଅନୁଭୂତି କହିବି, ଆରଥର ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଗଲା, ସେଦିନ ଯେତେ ଭିଡ଼, କିନ୍ତୁ ଏମିତି ଜଗନ୍ନାଥଙ୍କର ଦୟା, ପୋଲିସ ଭାଇ ମୋତେ ଛାଡ଼ିଦେଲେ। ଆସିକି ପହଞ୍ଚିଲା ବେଳକୁ 1 ବାଜିଲାଣି। ପୋଲିସ ଭାଇ ଏଠେଇ ଛାଡ଼ିଦେଲେ, ପଶ୍ଚିମ ଦ୍ୱାର ସେଠି ବି ଛାଡ଼ିଦେଲେ।
କ୍ୟାମେରାକୁ ଦେଖି।
ସେଠି ଛାଡ଼ିଦେଲେ। ଯେତେବେଳେ ପଙ୍କ ଉଦ୍ଧାର ଠାକୁରଙ୍କୁ ଦର୍ଶନ କରି ଅବଢ଼ା ଖାଇ ବାହାରିଲା 5ଟା ବାଜିଲା। ମୁଁ କହିଲେ ପଙ୍କ ଉଦ୍ଧାର ଏକାଦଶୀ ଦେଖିବାକୁ ଯିବା। ଗଲୁ ଲୋକନାଥ। ସେଠି ଲୋକନାଥ ଜେନେରାଲ ଲାଇନ୍ ଯେତିକି ଲାଇନ୍, ଟଙ୍କା ଦିଆ ଲାଇନ୍ ବି ସେଇଭଳିଆ ଲାଇନ୍। ଆଉ ଗୋଟା ବାଟେ 200 ଟଙ୍କା ଲେଖା ଜଣକୁ ଦେଇକି ଛାଡ଼ୁଥିଲେ। ମୁଁ କହିଲି ଆସିଛୁ ଏତେ ବାଟ ଯିବାନି, 200 ଟଙ୍କା ଲେଖା ଦେଇ ସିନା ପଶିଗଲୁ, ସେଠି ପୋଲିସ ଆଉ ଛାଡ଼ୁନାହାନ୍ତି। ପୋଲିସ ଯେତେବେଳେ ନ ଛାଡ଼ନ୍ତି, ମୁଁ କହିଲି ବାବା ଲୋକନାଥ, ଏତେ କଷ୍ଟ କରିକି ଆସିକି ଟଙ୍କା ଦେଇ ପୁଣି ଆସିଲୁ, ଦର୍ଶନ ଟିକେ ଦେଲୁ। ଏମାନେ ସବୁ କେମିତି? ମୁଁ ଯେଉଁପଟେ ପଙ୍କ ଆସୁଛି, ସେ ଯେଉଁ ଏତିକି ଫାଙ୍କ ଅଛି, ଗ୍ରିଲ୍ ଦିଆହେଇଛି, ମୁଁ ଏମିତି ପେଟେଇକି ଗଳି ଗଲି ସେ ଲୋକନାଥଙ୍କ ଭିତରକୁ ଯେ ପଙ୍କ ଉଦ୍ଧାର ହେଉଛି, ମୋ ଦେହ ମୁଣ୍ଡ ପଙ୍କ ପାଣି କାଦୁଅ ତା ଭିତରେ ପୁରା ଲୋକନାଥଙ୍କୁ ଦର୍ଶନ କରିଦେଲି। ସେ ପୋଲିସ ଭାଇ କହିଲେ, ମାଉସୀ, ତମେ ଜାଗର ଦିନ ଆସିବ, ତମକୁ ପ୍ରାଇଜ୍ ଦିଆହବ, ତମେ କେମିତି ଏ ଭିତରେ ପଶିକି ଗଳିଗଲ ପେଟେଇକି? ସେଇ ହେଉଛି ଜଗନ୍ନାଥ, ସେ ଲୋକନାଥ ବାବାଙ୍କର ଦୟା। ମୁଁ ବହୁତ ଆରାମରେ ଦର୍ଶନ କରିକି ଲୋକନାଥଙ୍କୁ ଆସିଲି। ଆଜି ଭାଇ ସେଇ ଆସିକି ପହଞ୍ଚିଲେ 11ଟାରେ, ସେଇ ପୋଲିସ ଭାଇ ଛାଡ଼ିଦେଲେ। ଆମେ ସବୁ ମନ୍ଦିର ଫନ୍ଦିର ଦର୍ଶନ, କେତେ ଲୋକରେ ସବୁ ଏକାଦଶୀରେ ଆସୁଛୁ, କିନ୍ତୁ କେବେ ଲାଇନ୍ ଦେଇନୁ। ସେ ଭାଇମାନେ ଆମକୁ ଛାଡ଼ି ଦେଉନ୍ତି ଏତେ ଇଏରେ। ଏତିକି ସେ ଜଗନ୍ନାଥଙ୍କୁ ଭାବିକି ଘରୁ ଆସିଥିବି, କେମିତି ଯିବି, ଏତେ ଲୋକ ହଉ ସେ ଟାଣିକି ନେଉଛି, କିନ୍ତୁ ସବୁବେଳେ ଆମେ ଲାଇନ୍ ନାହିଁ। ଏଇ ଦର୍ଶନ କରିକି ଆସିଲୁ, ଯିବୁ ଅବଢ଼ା ଖାଇକି ଆରାମରେ ଟିକେ ବସିକି ଏଇ ଯିବୁ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁମାନଙ୍କ ଉପରେ କୃପା ଥାଏ, ମହାପ୍ରଭୁଙ୍କର କୃପା ପାତ୍ର ସେମାନେ ମହାପ୍ରଭୁଙ୍କ ପାଖକୁ ଏମିତି କାହିଁ ଆସିକି ପହଞ୍ଚିଥାନ୍ତି। ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ଉପରେ।
ପଙ୍କ ଉଦ୍ଧାର ଏକାଦଶୀରେ ଲୋକନାଥଙ୍କୁ ଦର୍ଶନ କରିବି ଭାବିନଥିଲି, ମୁଁ ଏମିତି ପେଟେଇକି ପଶିଗଲି ଯେ ପୋଲିସ ଭାଇମାନେ ଧନ୍ୟ ଧନ୍ୟ ମୋତେ କହୁଛନ୍ତି। ଜୟ।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ, ଲୋକନାଥ ମଧ୍ୟ ଜାଣୁଛନ୍ତି ଯେ ନା ତାଙ୍କ ଭକ୍ତ କେତେ ଇଏ କରିକି ଆସିଛି। ତ ବନ୍ଧୁ, ମାଆଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।